ଫିଲ୍ମ ଯବାନ ପାଇଁ ମୋଟା ଅଙ୍କର ଫିସ୍ ନେଇଛନ୍ତି ନୟନତାରା। କେତେ ଫିସ୍ ଚାର୍ଜ କରିଛନ୍ତି ଜାଣିଲେ ଚମକିଯିବେ। ଶାହରୁଖ ଖାନଙ୍କ ଫିଲ୍ମ ଯବାନ ଥିଏଟରରେ ରିଲିଜ୍ ହୋଇ ରେକର୍ଡ କରିସାରିଲାଣି। ଫିଲ୍ମରେ ସୁପରଷ୍ଟାର ଶାହରୁଖ ଖାନଙ୍କ ସହ ସାଉଥର ଲୋକପ୍ରିୟ ଅଭିନେତ୍ରୀ ନୟନତାରା ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। କିଙ୍ଗ ଖାନଙ୍କ ସହ ଫିଲ୍ମରେ ଜମେଇକି ରୋମାନ୍ସ କରିଛନ୍ତି ନୟନତାରା। ସେ ସାଉଥ ଇଣ୍ଡଷ୍ଟ୍ରିର ହାଇଏଷ୍ଟ ପେଡ୍ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ। ତାଙ୍କୁ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିର ଲେଡି ସୁପରଷ୍ଟାର ବୋଲି ମଧ୍ୟ କୁହାଯାଏ। ସାଉଥରେ ଗୋଟେ ଗୋଟେ ଫିଲ୍ମ ପାଇଁ ମୋଟା ଅଙ୍କର ଟଙ୍କା ନେଉଥିବା ନୟନତାରା ଯବାନ ଫିଲ୍ମ ପାଇଁ ମଧ୍ୟ ଡବଲ ପେମେଣ୍ଟ ନେଇଛନ୍ତି। ଶୁଣିବାକୁ ମିଳୁଛି କି ଫିଲ୍ମ ଯବାନ ପାଇଁ ନୟନତାରା 11 କୋଟି ଟଙ୍କା ଚାର୍ଜ କରିଛନ୍ତି। ଆପଣ ତ ଜାଣିଥିବେ, ଯବାନ ଫିଲ୍ମର ବଜେଟ୍ ପାଖାପାଖି 300 କୋଟି ଟଙ୍କା। ଶାହରୁଖ ଖାନ ଫିଲ୍ମରେ ବାପ ଓ ପୁଅ ଦୁଇଟି ଭୂମିକାରେ ନଜର ଆସିଥିବା ବେଳେ ଫିଲ୍ମରେ ତାଙ୍କୁ ସାତୋଟି ଗୁରୁତ୍ୱପୂର୍ଣ୍ଣ ଲୁକ୍ରେ ଦେଖିବାକୁ ମିଳୁଛି। ସାଉଥର ଜଣାଶୁଣା ଅଭିନେତା ବିଜୟ ସେତୁପତି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ସଞ୍ଜୟ ଦତ୍ତ ମଧ୍ୟ ଫିଲ୍ମରେ କ୍ୟାମିଓ କରିଛନ୍ତି। ତାଙ୍କ ସହ ସନ୍ୟା ମଲହୋତ୍ରା, ରିଦ୍ଧି ଡୋଗ୍ରା ଓ ପ୍ରିୟା ମଣିଙ୍କ ଭଳି ଆଗଧାଡ଼ିର ଅଭିନେତ୍ରୀମାନେ ମଧ୍ୟ ଫିଲ୍ମରେ କମାଲ କରୁଛନ୍ତି। ନୟନତାରା ଫିଲ୍ମରେ ଏକ ସ୍ପେଶାଲ ଏଜେଣ୍ଟ ଭୂମିକାରେ ଦର୍ଶକଙ୍କ ମନ ଜିଣିଛନ୍ତି। ପ୍ରଥମ ଥର ବଲିଉଡରେ ଡେବ୍ୟୁ କରିଥିବା ନୟନତାରାଙ୍କୁ ଦର୍ଶକ ବେଶ୍ ଭଲ ପାଇବା ଦେଉଥିବା ଦେଖିବାକୁ ମିଳୁଛି। ତେବେ ଆପଣଙ୍କୁ ଫିଲ୍ମ ଯବାନର କେଉଁ ଚରିତ୍ର ସବୁଠୁ ଅଧିକ ଭଲ ଲାଗିଥିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।